ହେବ ଆଉ ଦୁଇଟା କରିସାରିଲା ପରେ ସୁନ୍ଦର ହେଲା ଟିକେ।
ଆମର ଆଜି ଭେଜ୍ ରୋଲ୍ ବନା ହେଉଛି।
କ୍ୟାପ୍ସିକମ୍।
ନଥିଲା କ'ଣ ହେଲା? ଏ ସୁଜି ପକାନ୍ତି ନା କ'ଣ? ଭେଜ୍ ରୋଲ୍ର ମସଲା ତିଆରି ହେଉଛି ତ ବନେଇବି କହିନି କେତେଟା ବାଜିଲାଣି? 9ଟା ବାଜିଛି, ଅଧା ଘଣ୍ଟା ହେଲେ ହେଇଯିବ। ଏଇଟା ମସଲାଟା ମୁଁ ବନେଇକି ଆଗରେ ଦେବି। ମସଲା ବନେଇବା ଭିତରେ ଆମର ଏଠି ଆଜି କାହିଁ ମନ ହେଲା ବର୍ଷାରେ ଖାଇବା ପାଇଁ। ଆଜି ରୁଟି କରିବାକୁ ଇଚ୍ଛା ହେଲାନି, ମୁଁ ଟିକେ ବନେଇଦେବା ରୋଲ୍।
ଦେଖନ୍ତୁ, କଲର୍ଟା ଦେଖନ୍ତୁ, ଏବେ କଲର୍ଟା ତ ସେମ୍ ଦେଖାଯାଉଛି, କିନ୍ତୁ ଅସଲିରେ ବ୍ରାଉନ୍ ବ୍ରାଉନ୍ ଟିକେ ହେଲାଣି। ଜଣାପଡ଼ୁଛି, ହଁ, ଜଣାପଡ଼ୁଛି ଟିକେ ଟିକେ।
ଏଟା କେମିତି ହିଁ କାଚା କାଚା ରହିବ, କାଚା କାଚା।
କାଚା କାଚା ମାଛର ଝୋଲ। ହଁ, କଲର୍ଟା ଦେଖନ୍ତୁ।
ସେଇଠି ବନ୍ଦ କରିଦେବ। ତ ଏଇଠି ଆମର ତାପରେ ଟିକେ ମସଲା ଗୁଣ୍ଡ ସବୁ ପକେଇବା ଏବେ। ତାପରେ ଆମେ ଟିକେ ହଳଦୀ ହାଲକା ପକେଇଦେବା। ଆମର କରି ପାଉଡ଼ର ପକେଇଦେବା। ଏଇଟା ହାଇ ଫ୍ଲେମ୍ରୁ ମିଡ଼ିୟମରେ କରିବେ। ଟିକେ ଭିନେଗାର ପକେଇବା। ସେଜୱାନ ଚଟଣି ଟିକେ ପକେଇବା, ରାଗ ରାଗ ଲାଗିବ, ସେଥିପାଇଁ ପକେଇବା ସେଜୱାନ।
ସେଜୱାନ ଚଟଣି ନି, ରକେଟ ରକେଟ।
ସେଜୱାନ ଚଟଣି, ହାଲକା ଟିକେ ସସ୍।
ଟମାଟୋ।
ସସ୍ ଆମେ ପକେଇବା, ରୋଲରେ ବି ପକେଇବା ନା, ତ ସେଥିପାଇଁ ଟିକେ ବାଲାନ୍ସ ପାଇଁ ପକେଇଦେବା ଏଇଟା। ଏବେ ଆମେ ମିକ୍ସ କରିଦେବା। ଲୁଣ ମୁଁ ପକେଇବି ଲାଷ୍ଟ, ଲୁଣ ପକେଇ ପାଣି ଲୁଣ ପକେଇଦେଲେ ପାଣି ଛାଡ଼ିବ। ଆମର ବଢ଼ିଆ ସେ ମସଲା ରେଡ଼ି ହେଇଗଲା। ଧନିଆ ପତ୍ର ଅଛି ତ ଏଇଠି ଆମର ଟିକେ ଧନିଆ ପତ୍ର ହାତରେ ହିଁ ଛିଡ଼େଇକି ପକେଇବି।
Green green.
ସୁନ୍ଦର ହେଇଛି ଆମର ରୋଲର।
ତୁମ ନଖ କେତେ ଗରମ ଲାଗୁଥିବ।
ଗରମ ଲାଗିବ ନା। ଏବେ ଆମେ ଲାଷ୍ଟ ହାଲକା ଲୁଣ, ଟେଷ୍ଟ ଅନୁଯାୟୀ ଲୁଣ ପକେଇଦେବେ। ତାପରେ ଆମର ଓହ୍ଲେଇଦେବା। ମସଲା ହେଇଗଲା ଏବେ ତ।
ବାବା, ଏଇଠି ଟିକେ ୱାଓ, କଲର୍ SPL yellow yellow ଦେଖାଯାଉଛି, କିନ୍ତୁ ଅସଲି କଲର୍ ଖାଲି ସେମାନେ ସେଠାରେ ଅଣ୍ଡା ପକେଇ ଦଉଛନ୍ତି, ହେଇଗଲା ଆଉ।
ଅଣ୍ଡା, ପନିର, ସୋୟାବିନ୍ ସବୁ ପକେଇବେ। ଆମର ପନିର ନାହିଁ କି ସୋୟାବିନ୍ ନାହିଁ।
ସୋୟାବିନ୍।
ସୋୟାବିନ୍ ଅଛି, ମୁଁ ଏବେ ମୋତେ ଟାଇମ୍ ଲାଗିବ
ଓ, ସେଇଟା ସିଝିବ।
ତ ଇଏ ଆମର ହେଇଗଲା, ଆକୁ ବନ୍ଦ କରିଦେବା। ମଇଦା ନେଇଯିବା ଆମର। ମଇଦା ଆଉ ଅଟା ମୁଁ ମିଶେଇବି, ଅଟା ଟିକେ ବି ମିଶେଇବି, କାରଣ ଖାଲି ମଇଦାଟା ମୋତେ ଭଲ ଲାଗିବନି। ପୁରା ବଡ଼ ବଡ଼ ବଢ଼ିଆ ସେ ଅଟା ବି ଟିକେ ମିଶେଇଦେବା ଆମର। ରହିଥା ରହିଥା। ହାଲକା ଅଟା ମିଶେଇବା, ଟିକେ କଳା ଜିରା ପକେଇବା। ଜୁଆଣି ଟିକେ ମୁଁ କ୍ରସ୍ କରିକି ପକେଇବି, କାରଣ ଗ୍ୟାସ୍ ଫ୍ୟାସ୍ ହେବନି, ସେଥିପାଇଁ।
ଜଣେ ସେମିତି କ୍ରସ୍ କରାଯାଏ।
ହୁଁ, ହାତରେ ନେବା।
Mustard oil.
Mustard ନାହିଁ, refine oil.
Refine, sorry.
Refine oil ଟିକେ ନେବା, ହାଲକା ଟିକେ ଚିନି ପକେଇବା। ରିଫାଇନ୍ ନାହିଁ, ଟିକେ ଦହି ପକେଇଥିଲେ ଫୁଲିଥାନ୍ତା। ଆଉ ତାକୁ ପୁରା ସଫ୍ଟ do ଗୋଟେ ବନେଇକି ତାକୁ ଛାଡ଼ିଦେବା।
ଛାଣିଦେବା।
ଛାଡ଼ିଦେବା ମାନେ ରଖିଦେବା, 10-15 ଅଧା ଘଣ୍ଟା ରଖିଦେବା। ଏଇଟା ଝଟପଟ ବନିକି ରେଡ଼ି ହେଇଯାଏ।
4 minute 4 5 second.
ହେଇଯାଏ। ତ ଏଇଠି ଆମର do ବନିକି ରେଡ଼ି ହେଇଗଲା। ତାପରେ ଆମେ ନେକ୍ସଟ ବନେଇଲା ବେଳକୁ ଦେଖିବା। ଏହାକୁ ଛାଡ଼ିଦେବା ଅଧା ଘଣ୍ଟା ପାଇଁ। ସେଗୁଡ଼ା ଦେଖା ହେଇଯିବ। ଇଏ କରାହବ, କରାହବ। ଏବେ ଆମର ବନେଇଦେବା ଏଠି ରୋଲ୍ ଗୁଡ଼ା ସେକିଦେବା। ବନ୍ଦ କର। ରାଗ ମିଶିଯିବ ଟମାଟୋ ସସ୍।
ଆମର ଏବେ ରୋଲ୍ ଗୁଡ଼ା ହେଉଛି। ଗରମ ଅଛି, ମୁଁ ଗୁଡ଼େଇ ପାରିବିନି, ସେଥିପାଇଁ ସାର୍ ଗୁଡ଼େଇ। ଏଇଟା ବଡ଼ଟା ଆଉ ମେଞ୍ଚେ ନଦେଲେ ଭଲ ଲାଗିବ ନା? ଏଇଟା ରାଗଟା ପଡ଼ିଛି, ଏଇଟା ଟିକେ ମିଠାଟା ନ ପକେଇଲେ ଭଲ ଲାଗିବ। ଏଟା ଇଏଟା ପଡ଼ିଯିବ। ଏଇଟା ପିଆଜ ପକେଇବି। ତ ଏଠି ଗୋଟେ ଆମର ବନିକି ରେଡ଼ି ହେଇଯାଇଛି, ଆଉ ଆହୁରି ଦୁଇଟା ବନେଇବା। ଆଉ ଏଠି ଆମର ରେଡ଼ି ହେଇଯାଇଛି ତିନିଟା ରୋଲ୍। ଏଇ ଇଏ କରିଦେ ଟିକେ, ଫଟୋ ଉଠେଇଦେବି। ଟମାଟୋ ସସ୍ ନା ସେଇ ସେଜୱାନ୍ ସସ୍ ନେବୁ? ସେଜୱାନ୍ ସସ୍ ନେବୁ ତୁ? କେମିତି ଲାଗୁଛି? କେମିତି ଲାଗୁଛି? ହଁ ମ, ବେଶୀ କଥା କହୁଛୁ। ଠିକ୍ ଅଛି। ହଁ, ଭଲ ଅଛି, ଭଲ ଅଛି। ପୁରା ମାର୍କେଟ ଭଳିଆ ହେଇଛି। ଖାଲି ପନିର ଆଉ ଇଏ ଟିକେ ହେଇଥିଲେ ନି, ଏଟା ବନ୍ଦ ଥିଲା। ତତେ କେମିତି ଲାଗୁଛି ବେ? ଅଫିସ ସମସ୍ତେ ଖାଇଲେଣି, ମୋର ଏଇଠି ରହିଛି ପନିର, ମୁଁ ବନେଇବି। ତ ଖାଇସାରିଲା ପରେ ଆପଣଙ୍କୁ ଦେଖୁଛି କେମିତି କ'ଣ ଲାଗିଲା ଟେଷ୍ଟ। ରହୁଛି, ବାଏ।